ମାନେ ସକାଳୁ ସକାଳୁ ଏତେ ବିରକ୍ତି ଲାଗୁଛି, ବିଶ୍ୱାସ କରିବେନି। ନିନ୍ଦରୁ ଉଠିକି ଆସିছে, ଆଖି ଦେଖନ୍ତୁ, ନିନ୍ଦ ଆଖିରେ ମାନେ କମିନି। ବୈଶାଖୀ ତ ନାଇଁ, ରାଗିଗଲାନି ସେ ଫିଲି ପାଇଁ। କାଲି ଯେଉଁମାନେ ସବୁ ମାନେ ଗ୍ରୀଷ୍ମ ଛୁଟି ପଡ଼ିଛି ନା, ତ ମେସ୍ରୁ ସବୁ ଜିନିଷପତ୍ର ତାର ସବୁ ଧୁଆଧୁଇ କରିକି ସଫା କରିକି ଏଇ ବସ୍ରେ ଦେଇ ପଡ଼ିଥିଲା। ତ ଏଇଟା ଯେହେତୁ ଆମେ ଅଦ୍ଭୁତ ମାର୍କେଟରୁ ନେଇଥାନ୍ତେ, ଅଦ୍ଭୁତ ମାର୍କେଟରୁ ବସ୍ ଫେଲ୍ ହେଇଗଲେ, ତାହେଲେ ଇଏ ଏଠିକି ଚାଲି ଆସିଲେ, ଚାନ୍ଦମଣିକି ଚାଲି ଆସିଛି। ଚାନ୍ଦମଣି ମହାଦେବ ମଣ୍ଡପ ପାରିକି ଦୁର୍ଗା ମଣ୍ଡପ ପାଖକୁ ପଳେଇ ଆସିছে। ପୁରା ଫାଙ୍କା ଦେଖନ୍ତୁ, ଦୁଇଟା ବସ୍ ଚାଲିଗଲାନି। ମାନେ ନନ୍ଦୀଘୋଷ, ସେ କହିଥିଲା କି ନନ୍ଦୀ ବସ୍ରେ ଦେଇଛି, ନନ୍ଦୀଘୋଷ ବସ୍ରେ ଦେଇଛି, ଚକା ଆଖି ମାନେ ଦୁଇଟା ହେଉଛି ସେଇଭଳିଆ, ଗୋଟେ ପଳେଇଗଲାନି। ଆଉ ଏଇଟାରେ ମୁଁ ତାକୁ ସକାଳୁ କଲ୍ କରିକି ଭିଡ଼ିଓ କଲ୍ କରିକି କହିଲି, ମାନେ ଏ ବସ୍ଟା ନା, ହଁ ନା, ଏ ବସ୍ଟା ଆମେ 5ଟା ବେଳେ ଆସିକି ବସି ଦେଖିଲାକୁ ଏ ବସ୍ଟା ପାସ୍ କରିବ କେତେଟା, 7ଟା ନା?
ମୁଁ କହିଥିଲି, ମୋ କଥାଟା ପିତା ଲାଗିଲା, 5ଟା 19 ମିନିଟ୍।
7ଟାରେ ବି ସେ ଲୋକମାନେ ନାହାନ୍ତି, ଆମେ ଅପେକ୍ଷା କରିକି ବସିଛେ। ଏତେ ବିରକ୍ତି ଲାଗୁଛି, ଏପଟେ ନିଦ ମାନେ ଆଖିରୁ ନଛଲାକୁ।
କହୁଛି 7ଟା 15 ଆମେ ସେଠିକି ଯିବୁ, ସେଠି ପାସ୍ କରିବୁ, ସିଆଡ଼େ ନେବା ନା।
ମୁଁ ଆଉ ଜାଣେ ନା, ମୁଁ କହିନି ସେ ଆମ ଅଦ୍ଭୁତ ମାର୍କେଟ ଦେଇକି ଯିବ ନ ଯିବ, ସେଥିପାଇଁ ପଳେଇ ଆସିଲି। ମାନେ ସକାଳଟା ପୁରା ଆସିକି ବସିଛେ, କିନ୍ତୁ ଦେଖା ନାହିଁ, ବସ୍ ବାଲାଙ୍କର ଦେଖା ନାହିଁ। ଆମ ଆଖି ଆଗରେ ଦୁଇଟା ବସ୍ ନାହିଁ, ଚାଲିଗଲାନି। ଏତେ ସକାଳୁ ଏତେ ବିରକ୍ତି ଲାଗୁଛି ଫିଲି ଉପରେ। ଆମେ ବୈଶାଖୀ ମୁଁ ଆଜି ପ୍ଲାନ୍ କରିଛେ, ସିଏ ଯେତେବେଳେ ଆସିବ, ଆଜି ସକାଳ ପରେ ଆସିବ। ମୁଁ କହିଥିଲି ମୁଁ ତୋତେ ଆଣିତେ ଯିମି, ତୁ ଦେବୁନି। ମୁଁ ତାକୁ କାଲି ରାଗିକି ପୁଣି ସେ ଯେତେବେଳେ କଲ୍ କଲା, ମନା କରିଦେଇଥିଲି ବୋଲି ସେ ବସ୍ରେ ଦେଇଥିଲା। ପ୍ରଭୁ, ତାକୁ ଆମେ ବୈଶାଖୀ ମିକି ମାନେ ମିଶିକି ପ୍ଲାନ୍ କରିଛେ, ସେ ଆସିଲେ ତାକୁ ପିଟିବା। ବୈଶାଖୀ ରେଡ଼ି ତ? ଖାଇ ଖୁଆଇକି ତାକୁ ରେଡ଼ି ହେଇଯା, ତାକୁ ପିଟିବା। ଆସୁନାହାନ୍ତି। ନନ୍ଦୀଘୋଷ, ଅଦ୍ଭୁତିଆ ମାର୍କେଟ, ରତେଇ, ପଞ୍ଚପାଲି, ନଙ୍ଗଳେଶ୍ୱର, ଦେଖା ନାହିଁ।
ସେଟା ଯାଉଛି କେତେ 6ଟା ଲାଗୁଛି।
ଆଜ୍ଞା।
ହଁ, ସେଟା 6ଟାରେ ଯାଉଛି।
ଏଇଟା ଆମେ ମାନେ 5ଟା ବେଳୁ ଆସିକିନା ଅପେକ୍ଷା କଲୁ। ଏଇନା ମାନେ ମୋ ଭଉଣୀ ଜିନିଷ ଦେଇ ପଡ଼ିଥିଲା, କାଲି ବସ୍ ପଳେଇ ଯାଇଥିଲେ। କାଲି ରାତିରେ ଆଉ ଆସିପାରିଲାନି, ଏବେ ନେଇତେ ଆଇଛି। ଆମେ ବୋଲେ ରବିଟା ଦେଇକି ଯିବ ନ ଯିବ।
ମୁଁ କହିକି ଆଉଛି ସେଠି 7ଟା 15 ପାସ୍ କରିବ, ଯିବାନି, ଇଏ ଚାଲିଗଲେ।
ଏ ବସ୍ ଗୁଡ଼ାକ ଖୋଲା ନା ଏଇଟା ଖୋଲି ଯାଉଛି?
ଖୋଲା।
ତା ପଛଆଡ଼େ ଜିନିଷ ଅଛି ନା ନାହିଁ ଭଗବାନ ଜାଣେ।
ପଛଆଡ଼େ ସେ ସାଇଡ଼ରେ ଥିବ।
ସେ ଉଠିନାହାନ୍ତି ପୁରା। ଜିନିଷ ଥିବ, ଜିନିଷ କାହିଁ ଯିବନି?
ଏତେ ଲାଗୁନି, ଦେଖି ଯାହା ହବ ତୁ ସେଠି।
ଏଇଟା ଦୁର୍ଗା ମଣ୍ଡପ ତ, କାହିଁ ମନ୍ଦିର କାହିଁକି?
ଆ ସେଠି।
ହଁ, ସେଠି।
ପଛର।
ଅଛି ତ ଦୁର୍ଗା?
ମନ୍ଦିର ନା ଦୁର୍ଗା ମଣ୍ଡପ, ମାନେ ଦୁର୍ଗା ପୂଜାରେ ବନା ହୁଏ। ଦୁର୍ଗା ପୂଜାକୁ ବନା ହୁଏ। ଆମ 10 କ୍ଲାସ୍ ଏଇଠିକୁ ପୂଜା ନେଇକି ଆସ, ଜାଣନ୍ତି ତ?
10 କ୍ଲାସ୍ରେ ଏଠି ସେଠି ପୂଜା ହୁଏ?
ଇମ ଇପା।
ଆମେ ତ ସେଠି ଚାନ୍ଦମଣି ମହାଦେବ ମଣ୍ଡପରେ ପୂଜା ହୁଏ।
ଭାଇ କହୁଛି ଆମର ନବମୀ ଦିନ ଆମର ଆସିନି। ଏ ନବମୀ କହୁଛି ତ, ହଁ, ନବମୀ।
ଆମେ ଯେତେବେଳେ ହଁ ନବମୀ ସେଠି ମହାଦେବ ମନ୍ଦିର କି ନେଉ।
ମହାଦେବ ମନ୍ଦିର କିନି, ଏଟା ଦୁର୍ଗା ମଣ୍ଡପକୁ ଆସ ଯେ ଆମେ ଆଇଥିଲେ ଏଠିକି।
ହଁ, ସରି ସରି, ଏଇଠି ଆଇଥିଲି।
ନବମୀ ଟାଇମରେ ପରୀକ୍ଷା ସେଟା ନା ମହାଦେବ ମନ୍ଦିର ଯିବା ନା କିଛି ମାନେ ନାହିଁ।
ମୁଣ୍ଡ ମାରିଗଲାନି, ସେଇଠି ଅଛି, ମୁଁ ତା ତାଲା ଭାଙ୍ଗି ଏଇ ସ୍କୁଟି ଚାବିରେ ତାଙ୍କ ତାଲା ଖୋଜି।
ଏ ଦିଦି, ରୋଇ ତ ଲାଗୁନି ଲୋକ। ଆମେ ଯେ ଯାଇଥିଲେ ସେଥର ଭାଉଜ ତୁମେ ବାଲେଶ୍ୱର, ସେ ଯେ 6ଟା ବେଳେ ଯେ ବସଟା ଗଲା, ସେଇ ଆସିଥିଲେ ନା ବାଲେଶ୍ୱର ଆସିବା ବେଳେ?
ବସ୍ କଥା କହନା, ବସ୍କୁ ଦେଖିକି ମୋତେ ବାନ୍ତି ଉଲ୍ଟା ହେଇଯିବ, ଉଲ୍ଟି ପଡ଼ିମି ଆକାଳ, ଉଲ୍ଟି ପଡ଼ି ବାନ୍ତି କରିଦେବି। ୟାର ସ୍ମେଲ୍ ଗୋଟେ ମୁଣ୍ଡ ଖରାପ କରିଦେବ।
ସେଇଟା ଯେ ଗଲା ଏକତାଲା ବସ୍, ଏଇଟା ବି ଏକତାଲା।
ଏଇଟା ହଁ।
ନା ବେ, ଏଟା ଦିତାଲା ବୋଧେ, ମୁଁ ଜାଣିନି।
ଏ ଗୋଟେ ଦେଲା।
ହଜାରଟା ଜିନିଷ ଦେଇ ପଡୁଛନ୍ତି।
ସିଏ ମତେ ଲାଗୁଛି ନେଇଥିଲା ଯେ ସବୁ ଦେଇଛି, ଏତେ ଓଜନ କିସ ପାଇଁ? ତାର ସବୁ ଜିନିଷ ଏକା ଦେଇଦେଇଛି। କେଇଠି ବର୍ଫି, ବିସ୍କୁଟ, ଚୁଡ଼ା ଭାଜି। ବୈଶାଖୀ କିନ୍ତୁ କଷ୍ଟ, ତୁ ଧରିକି ବଇବୁ କେମିତି?
ମୁଁ ଚଲେଇନି, ମୁଁ ବଇମିନି, ଧରି ବସିପାରିବିନି।
ଦିନ ରାତି ହଇରାଣ କରିବ ବସ୍, ସକାଳ ପୁଅ ଯାଇକି କରିଦେବେ।
ସାଥିରେ ଆଇନି, ସେ କଣ ତାଲେ ଛାଡ଼ିକି ପଳେଇଲା।
ଆହୁରି ଜିନିଷ ଆସିକି ସକାଳେ।
ସେଇଠୁ ଗୋଟେ ଲୋକ ଗାଡ଼ିରେ ଆଇନି ଜଗତିପୁର, ଜଗତିପୁର ଯାଉଛି।
ଫିଲିର ଫାଷ୍ଟ ଟ୍ରଫି, ଆକ୍ଟିଂ ଫାଷ୍ଟ ଥିଲା, ତାର ହଉଛି ସାର୍ଟିଫିକେଟ।
ମୁଁ ଭାବିଲି ଜୀବନରେ ଏଇଟା ଫାଷ୍ଟ
ଫାଷ୍ଟ ପ୍ରାଇଜ୍। ଏତିକି ଲୁଗାପଟା କାଚିକି ସଫା କର, ତାପରେ ଘର ଭିତରକୁ ପଶିବା ଜିନିଷ।
କେତେଟା ଟ୍ରଫି ଆଣିଲ? ଆଠଟା।
ବୈଶାଖୀ ବେଶୀ, ବୈଶାଖୀ ବେଶୀ ଆଣିଛି।
ଆରେ ସିଏ କଲେଜ ପଢୁଛି।
ମୁଁ କଲେଜ ପଢେ ସେଇଠି, ତୁମେ ବି କଲେଜ ପଢୁଥିଲ ନା? ସେ କଲେଜ ସେ କଷ୍ଟ।
ମୁଁ ଠାକୁର ପାଇଁ ଗୋକୁଳ ଦାନା କି ନେଇଥିଲି ଚିନି।
ଚିରି ଖାଇ ଦେଇ ସାରିଲାଣି।
ବୈଶାଖୀ ଖାଇଛି ସବୁ। ଖାଇନି, ଚିନି ଠାକୁର।
ମୁଁ ଖାଇନି କହୁଛି ନା, ମତେ ଦେଖି ଏଇଟା କଳା କରୁଛି ଆଉ ଗୋଟେ। ନା ଦିଦି, ଏଇଟା ମୁଁ ନା, ଏଇଟାର ଏବେ ଲାଗୁନି।
ମୁଁ ପକେଇକି ଯିମି, ମୁଁ
ସୋମବାର ପଡୁଛି।
ସୋମବାର ଛୁଟି ସରକାରୀ।
ମାମା ମତେ ମରିଗଲା।
ମାନେ 3 ଦିନ ଛୁଟି ଦେଇଛି, ଖରା ଅଧିକ ହେଲା। ଆଉ ବାକି ସୋମବାର ଦିନ ପଢା ହେଇଥାନ୍ତା, କିନ୍ତୁ ଆଉ
ମାନେ ସକାଳ ଉପରୁ ମାନେ ମୋତେ କନ୍ଦି ଦେଇଥିଲା, ହଇରାଣ କରିଥିଲା, ସେଥିପାଇଁ ଏବେ ଖୋଜେ ସ୍ନେହରେ ଆସିବ।
କେଇଠି ଟିକେ ଭୋର 4ଟାରେ ଯାଇକି ବଇଥିଲ ଆଉ।
ବଇଥିଲେ ମାନେ କହୁଛି, ମିଲି ଦିଦି, ଏଇଟା ତୁମେ ମୋତେ ଲାଷ୍ଟ କହିବା ନା, କହିଲା ମୁଁ ଯେତେ ଦିନ ରହିବି ତୁମକୁ ଖୋଇଦେବି। ଆଜ୍ଞା, ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଭାତ କେରେ ଖାଉଛି।
ମୁଁ ତ ଶୋଇକି ମେସରେ ଭାତ ଖାଏ।
ତା ମେସ୍ରେ ରହିକି ଅଭ୍ୟାସ, ମେସ୍ରେ ତ କିଛି ନାହିଁ, କିଛି ନିୟମ ବୋଲି ଜିନିଷ ନାହିଁ।
ମାତ୍ର ଶୋଇକି ଭାତ ଖାଏ।
ମାନେ ବିଛଣାରେ ଶୋଇ ଖାଇବେ, ଏଠି ବି ସେଇ ଅଭ୍ୟାସ କରିଦେଉଛି।
ମୁଁ ବିଛଣା ଶୋଇକି ଖାଇଦେବି, ମୁଁ ବର୍ଫ ସିଷ୍ଟମ ଖାଉଛି।
ଫିଲି ହେଲେ କେହି ବିଶ୍ୱାସ କରୁନାହାନ୍ତି ସତରେ ମୋ ମ୍ୟାରେଜ୍ ହବ ନା ହବନି। ଫିଲି କହ।
ଅବିଶ୍ୱାସ କରିବାର କ'ଣ ଅଛି?
ବହୁତ ଜଣ ବିଶ୍ୱାସ କରୁନାହାନ୍ତି। ମୁଁ ଆଜି ମାନେ ଯେଉଁ ଭିଡ଼ିଓ ପୋଷ୍ଟ ହେଇଥିଲା ତା ସେଇ ତା ବାଦେ ବି ମୁଁ ଆଜି ବାଟରେ ଆସୁଛି, ନାଇଁ ଆଙ୍କର ପୁରା ମ୍ୟାରେଜ୍ ହେଉଥିଲା, କାହିଁ ମ୍ୟାରେଜ୍ ହେଉନି? ମାନେ ସମସ୍ତେ ଚାହୁଁଛନ୍ତି ମୁଁ ବିଦାୟ ହେଇଯିବି।
ନା, ଏପର୍ଯ୍ୟନ୍ତ ପୁଅର ଫଟୋ ପୋଷ୍ଟ ହେଇନି ନା ସମସ୍ତେ।
ଫଟୋ ପୋଷ୍ଟ ହେଇଛି ଆଜି। ଆଜି ସମସ୍ତେ ହଉଛନ୍ତି ସେ ପୁଅକୁ ଦେଖି ମାନେ ଦେଖିପାରିବେ।
ଫଟୋ ପୋଷ୍ଟ ହେଇଛି?
ହଁ, ଆଜି ଫଟୋ ପୋଷ୍ଟ ହେଇଛି।
ମୋ ରିଚାର୍ଜ ନାହିଁ, ଦେଖିମି କେମିତି?
ତୁ ନଥିଲୁ ନା, ଏଇଠି ଆମେ ଭିଡ଼ିଓଟା କରୁଥିଲେ।
ମୋ ରିଚାର୍ଜ ନାହିଁ, ଦେଖିମି କେମିତି?
ନାହିଁ ଯଦି ନାହିଁ ତ ଆଜି ଆପଣମାନେ ଯେ ଦିନକୁ ଅପେକ୍ଷା କରିଥିଲେ, ଆଜି ସେଇ ଫଟୋଟା ମାନେ ମୁଁ ପୋଷ୍ଟ କରିଛି। ଆପଣମାନେ ଯାଇକି ମାନେ ୟୁଟ୍ୟୁବରେ ବି ମାନେ ଦେଖିପାରିବେ, ଇନଷ୍ଟାରେ ବି ଦେଖିପାରିବେ, ଫେସବୁକ୍ରେ ଦେଖିପାରିବେ, ସବୁଟାରେ ଅପଲୋଡ଼ ହେଇଛି। ମାନେ ମୁଁ ବିଦା ହେଇଯିବି ବୋଲି ମୋତେ ସ୍ନେହରେ ଖୁଆଇ ଦେଉଛି।
ସ୍ନେହ ନୁହେଁ, ଫର୍ମାଲିଟି।
ଦେଖିମି।
ନା, ମୁଁ ଗାଧିମିନି ଆଜି।
ଏ ଭଗବାନ, ଏତେ ଗରମରେ ଗାଧିବନି କହୁଛି। କେହି ଦିନ ଗାଧେନି, କେହି ଦିନ
ହଁ।
ତୁ ନ ଖାଇବାରେ ଖା, ମତେ ଦେଇଦେଉଛୁ ଖାଇବା ପାଇଁ।
ନା, ତମେ ଖାଇ, ମୁଁ ଖାଇଦେମି, ତମେ ଖରାପ ଭାବିବେ, ସେଇଠୁ ତମକୁ ଦଉଥିଲି।
ଅଇଁଠା। ଏପଟେ ମା ରୋଷେଇ କରୁଛନ୍ତି। ଆପଣମାନେ ତ ଜାଣିଥିବେ, ମମି ଆଉ ମୋତେ ରୋଷେଇ କରିବା ପାଇଁ ଦେଉନାହାନ୍ତି। ଏତେ ଖରା ରହୁଛି, ରୋଷେଇ କରିବା ପାଇଁ ଦେଉନାହାନ୍ତି ନହେଲେ। କେତେ
ଶାଶୁ ସାହି ତ ସବୁବେଳେ।
ନା, କାଲି ମାଙ୍କ
ପାଇଲେ ସିନା
ମୋ ମା ରାନ୍ଧତେ ଦେଉନାହାନ୍ତି, ଦେଇକି ମିଛ କଥା କହୁଛନ୍ତି ସବୁବେଳେ। ମୋ ମାଙ୍କ କଥା ଜାଣନି, ସେ ସବୁବେଳେ ଟିକେ ଥଟ୍ଟା ମଜା ୟାର୍କି କରନ୍ତି। ନାଇଁ, ମୋତେ ସମସ୍ତେ ବି ପଚାରୁଛନ୍ତି, ଆପଣମାନେ ବି ମୋତେ କମେଣ୍ଟରେ ପଚାରୁଛନ୍ତି ଯେ ଏଇଟା ମୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ମା ଥିଲି ମୋ ଭଉଣୀମାନେ କହିଲେ, ଆପଣମାନେ ବିଶ୍ୱାସ କରିନି, ମୋ ମା କହିବେ। ମା, ମୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମା କହ, ମା କହୁନ ଆଜ୍ଞା। ଆଉ ମୋ ମା କହିବେନି, ଛାଡ଼। ମାଙ୍କ ପରେ ଯିଏ ମା କାକି, ମୁଁ କାକିଙ୍କୁ ପଚାରୁଛି, ସେ କହିବେ। ଓହୋ, ମୋ ମାଙ୍କ ପାଟିରେ ମାନେ ଲଭ୍ ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ତା ପାଟି ଧରିବେନି। ମୁଁ କାକିଙ୍କୁ ପଚାରୁଛି, ସେ କହିଦେବେ ସତ କଥା। ଆଉ କାକି, ତମେ କହିବ ହେଲା। କେହି ବିଶ୍ୱାସ କରୁନାହାନ୍ତି, କହୁଛନ୍ତି କି ଏଇଟା ମୋର ହେଉଛି ଲଭ୍ ମ୍ୟାରେଜ୍। ତମେ
ଲଭର କଣ ଜଣା ପଡୁଛି ନି କି? ଲଭର କଣ ଦୋଷୁଛି ନି କି?
ସେଇଟା ସମସ୍ତେ କୁହନ୍ତୁ, ଏଇଟା ଲଭ୍ ନୁହେଁ ମୋର।
ଲଭ ହବ?
ପୁରା ପୁରା ଆରେଞ୍ଜ ମ୍ୟାରେଜ୍, ଲଭ୍ ନୁହେଁ।
ନା, ଏଇଟା ଲଭ ନା ଆରେଞ୍ଜ?
ନା, ମୁଁ ଦେବିନି। ମୋ କାକି ବି କହିଲେ ସତ କଥା। ତ ସେଥିପାଇଁ ମୁଁ ଆଗତୁରା କହିଦେଉଛି। ତ ଏବେ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ଭଲ ପାଇବା ଦେବେ ଯେ ମୁଁ ଜାଣେ, କିନ୍ତୁ ଭିଡ଼ିଓ ହବ ନା ହବନି।
ଭଲ କି ଭିଡିଓଟା ଇଏ କରିବ, ଶାଶୁ ଶ୍ୱଶୁରକୁ।
ସେଟା ଆଉ ଗୋଟେ ନୂଆ ପରିବାର ନା, ତ ଗଲେ ମୁଁ ସେଠିକି ଆପଣଙ୍କୁ ଦେଖେଇବି। ତ ଦେଖେଇବି କିସ, ଯଦି ହେଲା ତ ଭିଡ଼ିଓ, ଯଦି ମାନେ ଭିଡ଼ିଓ କରିବା ପାଇଁ ଯଦି ସୁଯୋଗ ଦେଲେ ତ ମୁଁ ନିହାତି ଭିଡ଼ିଓ କରିବି। ସେସବୁରେ ମୁଁ ଆଜ୍ଞା।
ଦେବେ ନିହାତି। ସେ ନିହାତି ଦେବେ।
ହେଉଛି ମୋର ଯେଉଁଠି ମ୍ୟାରେଜ୍ ହେଉଛି, ତ ମୋ କାକିଙ୍କ ମାନେ ଆଖପାଖରେ ହେଉଛି ମୋ କାକିଙ୍କ ବାପଘର, ତ ସିଏ ଜାଣିଥିବେ, ଦେବେ କହୁଛନ୍ତି।
ଟିକେ ହଟସ୍ପଟ ଦିଅ।
ମୁଁ ଦେମିନି। ଆଉ ଜଣଙ୍କର ଦେଖନ୍ତୁ, ରିଚାର୍ଜ ସରିଯାଇଛି, କେମିତି ହଟସ୍ପଟ ମାଗୁଛି।
ଗୁଡ ଧରିକି ଇଏ କର। ଏ ଗୁଡ ଚାଟିଲା।
ମୋବାଇଲଟା ମୋର।
ମାନେ ମୁଁ ଯେତେବେଳେ ମ୍ୟାରେଜ୍ ମୋର ସରିଗଲା ପରେ ମୋବାଇଲ ମୁଁ ନେମିନି କି ମୋ ଆଇଡ଼ି ଫାଇଡ଼ି କିଛି ନେମିନି, ଥିଲି ପାଖରେ ରହିବ। ଦେଖାଯାଉ।
ସେ ଆପଣମାନଙ୍କୁ କେତେ ଭଲ ପାଇବା ଦଉଛନ୍ତି, ଟିକେ ବି ଦେବ।
ମୋ ଭବିଷ୍ୟତ ଏବେ, ମାନେ ମୋର ଭବିଷ୍ୟତ ଏବେ ଚେଞ୍ଜ ହେବାକୁ ଯାଉଛି। ଯେ ଜିନିଷକୁ ମାନେ ମୁଁ ସବୁବେଳେ କହୁଥାଏ କି ମୁଁ ବାହା ହେମିନି ହେମିନି, କିସ ଲେଖା ହେଇଛି?
ମିଲି ସହିତ ବାପୁନି।
ମିଲି ଆକ୍ଚୁଆଲି ମୋ ନାଁ ନୁହେଁ, ମିଲି ହେଉଛି ଆମର ବୈଶାଖୀର ନାଁ। ବୈଶାଖୀର ମ୍ୟାରେଜ ହେବାକୁ ଯାଉଛି।
ସହିତ ସସ୍ମିତା AS।
ହେ ଭଗବାନ, ମତେ ଦେଖିକି ବହୁତ ଡର ଲାଗୁଛି।
ଡର ଲାଗୁଛି ୟା ଖୁସି ଲାଗୁଛି? ନାଇଁ, ମନେ ମନେ ଏମିତି ଖୁସି ହେଇଥିବ, ଉପରେ ଖାଲି ଡର ଲାଗୁଛି ଆଉ।
ବୈଶାଖୀ, ବିଶ୍ୱାସ କର ବୈଶାଖୀ, ବାସ୍ ଘର ଲୋକ ଯେଇଠି ମାନେ ଖୁସି ଅଛନ୍ତି ଆସୁଛନ୍ତି।
ତମେ ତୁମେ ଖୁସି ନାଅ?
ଆଜ୍ଞା?
ତୁମେ ଖୁସି ନାଅ?
ମୁଁ ଶୁଣିଛି ମ୍ୟାରେଜ ଜୀବନ ଥରେ ହେବ, ଥରେ ହୁଏ ତ ଝିଅଙ୍କ ମନ ଦୁଃଖ ରହିବ।
କିଏ ଗଲା? ଆଜିକାଲି ତ 10 ଥର ହଉଛନ୍ତି, ଥରେ କିଏ ଗଲା?
ନା, ସମସ୍ତଙ୍କ କଥା ମୋ କଥା ସମାନ ନୁହେଁ, ଅଲଗା ଫିଲିଙ୍ଗସ୍ କହିବ।
ବାବା ସ୍ନେହ।
ସବୁ ଜିନିଷ ମତେ ପିନ୍ଧିଲାଣି।
ସୁଜୁନା ଶାଗ ଆଖି ଦୃଷ୍ଟି କମ ପଡ଼ିବ।
କମିବ।
କାଲି ରବିବାର ବହୁତ କାମ ଅଛି, ସୋମବାର ଦିନ ମୁଁ ସବୁ ସାଙ୍ଗ ଧରିକୁ ଯିବା।
କାଲି ରବିବାର ବହୁତ କାମ ମାନେ?
କାଲି।
କାଲି କେରକୁ ଯିବ? କାଲି ଆମେ ଯିବା କାଳିପଦା।
ସକାଳ ପରେ ଯିବା।
ଓ, କାଲି ସକାଳ ପରେ ତାହେଲେ ଯିବା।
ଆରେ ସକାଳ ପରେ କାଳିପଦା ଯିବା। ଓହୋ।
ସକାଳ ଯିବା।
ମୋ କଥା ବୁଝୁନାହାନ୍ତି।
ବିକାଳ ପରେ ସବୁଆଡ଼େ କାର୍ଡ ଦେଇକି ଟିକେ ସମୁଦ୍ର ଚମକ ଯିବା। ବହୁତ ଦିନ ଯାଇନି, ଚମକ ଯିବା।
ଯିଆଡ଼କୁ ସାଙ୍ଗଙ୍କ ଯିବା, କାହା କାହା ଯିବା?
ଫିଲି ସେ ତାର ଡ୍ୟୁଟି ବୁଝିଗଲାନି ତ ସେଥିପାଇଁ।
ये पगली तू क्यों रो रहा है, ये गम तो मुझको उठाना है जुदाई।
ନିହାତି ଯାଉ, ଫିଲି ପାଇଁ ଟିକେ ତାଳି ହେଇଯାଉ। ସେ ତାର ଡ୍ୟୁଟି ମାନେ କି ସେ ବୁଝିପାରୁଛି, ବୈଶାଖୀ ବି ବୁଝିପାରୁଛି।
ଜବରଦସ୍ତି ଡାକା କରି ଆଣିକି ଢାକା ଗଲା।
ଆଉ ମୋ ମା କହିଛନ୍ତି ତୁ ଏବେ କିଛି କାମ କରିବୁନି ହେଲା ଯେତିକି ଦିନ। ନା, ମୁଁ କାମ କରେ ହେଲା, ବିକାଳ ପରିକା ଝାଟେ, ବୈଶାଖୀ ଝାଟିନି, 2 ଦିନ ଝାଟିଥିଲା। ତମେ ଏବେ ଆସିଛ, କିଛି ଟେନସନ୍ ନାହିଁ। ଫିଲି, ମେସ୍ରୁ କ'ଣ ପାଇଁ ଚାଲି ଆସିଲ? ଆପଣ ମେସ୍ରେ ରହିକି ଏତେ ଗୁରା କ'ଣ ପାଇଁ ପଡ଼ିଯାଉଛନ୍ତି, କିଛି ବୁଝିପାରୁନି। ହଉ, ତୁ ଗାଧି ଆସିଲା ପରେ ତୋତେ ଦେଖିତେ କହିବି ତ, ମାନେ ଦେଖାମି ତ ସମସ୍ତଙ୍କୁ। ଓକେ। ବହୁତ ଯେତେ ଯେତେ ପାରିବ ସାମ୍ପୁ ଅଛି। ଦେଖ ଅଛି, ମୁଁ କିଛି ମିଛ କହୁଛି ନା? ଆଉ ଜଣଙ୍କୁ ଦେଖନ୍ତୁ, ତାର ତ କିଛି କାମ ନାହିଁ, ଶୋଇବ ଖାଲି ଆଉ ଖାଇବ ଶୋଇବ। ସେଇ ନା ଖାଲି ଖାଇବ ଶୋଇବ, ଖାଲି ଖାଇବ ଶୋଇବ, ଆଉ କିଛି କାମ ନାହିଁ। କିସ ଦେଖିବ? ପିଟିବୁ ନାଇଁ ସ ପିଟିବୁ ପିଟିବୁ ତ ବାଗଚା ଭିଡ଼ିଓ କରିବାନି। ଆମ କ୍ୟାମେରାମ୍ୟାନ୍ ଆସିଯାଇଛନ୍ତି, ଟେନସନ୍। ଭାତ ଭିଡ଼ିଓ ନ କଲେ ମୁଁ ଏକଲା ବି କରିପାରିବି ହେଲା। ତୁମ ନ ରହିବା ଅବସ୍ଥାରେ ବି ମୁଁ ଭିଡ଼ିଓ କରିପାରୁଛି। କିସ କଲୁ? ବଡ଼ ଭଉଣୀ ଡ୍ରେସ୍ ଆଣିବୁ କହୁଥିଲୁ ନା? ମ୍ୟାରେଜରେ ଡ୍ରେସ୍ ଆଣିବୁ କହୁଥିଲୁ ନା? ମୁଁ ଆଣିବି କିସ ପାଇଁ? ମତେ କିଏ ଡ୍ରେସ୍ ଆଣିଦେବ କହ? ତୁ ପାଟି କହନା, ତୋ ରିଚାର୍ଜ ଅଛି, ତୁ ନିଜେ କରିବୁ, ମୁଁ କିସ ପାଇଁ କରିବି? ହେସ୍।
ତୁମେ ଖାଲି ମିଛ ପ୍ରତିଶ୍ରୁତି ଦିଆ ଶିଖିଛ ହେଲା, ତାକୁ ପୁରା।
ବାହାଘର ମୁଁ ବି ଟିକେ ଟିକେ ଏନ୍ଜୟ କରିବି, ମୋ ପାଇଁ ବି ଗୋଟେ ଡ୍ରେସ୍ ଆସୁ।
ଆଉ ତୁମେ ବି ସେମିତି କରୁନି।
ବୈଶାଖୀ,